ଯେକୌଣସି ସମୟରେ ବି ଭାଙ୍ଗିପାରେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନି। ମହାରାଷ୍ଟ୍ର ଭଳି ହେବ କର୍ଣ୍ଣାଟକ କଂଗ୍ରେସ ସରକାରର ଅବସ୍ଥା। ଖୁବ୍ ଶୀଘ୍ର ଭାଙ୍ଗିବ କର୍ଣ୍ଣାଟକ କଂଗ୍ରେସ ସରକାର। ହାତ ପାଟିରେ କିଛି ଠିକ୍ଠାକ୍ ଚାଲିନଥିବାରୁ ସରକାର ଭାଙ୍ଗିବ ବୋଲି ଦାବି କରିଛନ୍ତି ଜେଡିଏସ୍ ମୁଖ୍ୟ। ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ସରକାର ଯେକୌଣସି ସମୟରେ ବି ଭାଙ୍ଗିପାରେ। ସେ କହିଛନ୍ତି, କର୍ଣ୍ଣାଟକ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ ରାଜ୍ୟରେ କଂଗ୍ରେସର ଅବସ୍ଥା ମହାରାଷ୍ଟ୍ର ଭଳି ହୋଇପାରେ। କୁମାରସ୍ୱାମୀ ଦାବି କରିଛନ୍ତି ଯେ ଶାସକ କଂଗ୍ରେସର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାଜପାରେ ଯୋଗ ଦେଇପାରନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ବିରୋଧରେ ଦାଖଲ ହୋଇଥିବା ମାମଲାକୁ ଏଡ଼ାଇବାକୁ ଚାହୁଁଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଏହି ମନ୍ତ୍ରୀମାନେ 50ରୁ 60 ଜଣ ବିଧାୟକଙ୍କ ସହ କଂଗ୍ରେସ ଦଳ ଛାଡ଼ି ଭାଜପାରେ ଯୋଗ ଦେଇପାରିବେ। ଏଥିପାଇଁ ସେ ଭାଜପା ନେତାଙ୍କ ସହ କଥାବାର୍ତ୍ତା କରୁଛନ୍ତି। ରବିବାର ଖବରଦାତାମାନଙ୍କ ସହ କଥାବାର୍ତ୍ତା ବେଳେ ସେ ଏହା କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, କଂଗ୍ରେସ ସରକାର ସବୁକିଛି ଠିକ୍ ନୁହେଁ। ମୁଁ ଜାଣେ ଏହି ସରକାର କେବେ ଯିବେ। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିରାଶ ହୋଇଛନ୍ତି। ଜନତା ଦଳ ସେକୁଲାର ବା ଜେଡିଏସ୍ ରାଜ୍ୟ ସଭାପତି କୁମାରସ୍ୱାମୀ ଭବିଷ୍ୟବାଣୀ କରିଛନ୍ତି ଯେ କର୍ଣ୍ଣାଟକରେ ମହାରାଷ୍ଟ୍ର ଭଳି କିଛି ଘଟିପାରେ। ବର୍ତ୍ତମାନର ରାଜନୈତିକ ପରିବେଶକୁ ବିଚାରକୁ ନେଇ କିଛି ହୋଇପାରେ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ତାଙ୍କ ବିରୋଧରେ ଏଭଳି ମାମଲା ରୁଜୁ କରିଛି, ଯେଉଁଥିରେ ବଞ୍ଚିବାର ସମ୍ଭାବନା ନାହିଁ। ତେବେ ନେତାଙ୍କ ନାମ ରଖିବାକୁ କୁହାଯିବା ପରେ ସେ କହିଛନ୍ତି ଯେ ଛୋଟ ନେତାଙ୍କଠାରୁ ଏଭଳି ସାହସିକ କାର୍ଯ୍ୟ ଆଶା କରାଯାଇପାରିବ ନାହିଁ ଏବଂ କେବଳ ପ୍ରଭାବଶାଳୀ ବ୍ୟକ୍ତି ଏଭଳି କାର୍ଯ୍ୟ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଯେକୌଣସି ସମୟରେ କର୍ଣ୍ଣାଟକରେ ମହାରାଷ୍ଟ୍ର ଭଳି କିଛି ହୋଇପାରେ। ସେ କହିଛନ୍ତି, ବର୍ତ୍ତମାନର ରାଜନୈତିକ ପରିବେଶକୁ ଦୃଷ୍ଟିରେ ରଖି କିଛି ବି ହୋଇପାରେ। Report, rising Odisha.